ମେ 17 ପରେ କିଭଳି ରହିବ ଲକଡାଉନ ପର ରଣନୀତି? 15 ସୁଦ୍ଧା ରାଜ୍ୟଗୁଡ଼ିକୁ ବ୍ଲୁ ପ୍ରିଣ୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଗୁରୁତ୍ୱ। ଏଣେ ଜିଲ୍ଲା ବଦଳରେ ଛୋଟ ୟୁନିଟ୍କୁ କୋଭିଡ ଜୋନ୍ କରିବାକୁ ନବୀନଙ୍କ ପ୍ରସ୍ତାବ। ରାଜ୍ୟରେ 400 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 37 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଗଞ୍ଜାମରୁ 29 ଜଣ। ସଂକ୍ରମିତଙ୍କ ଭିତରୁ ଅଧିକାଂଶ ସୁରତ ଫେରନ୍ତା। କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲରୁ ଡିସଚାର୍ଜ ନିୟମ। ଏଣିକି ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ ସାମାନ୍ୟ ଓ ଆଦୌ ଲକ୍ଷଣ ନଥିବା ଆକ୍ରାନ୍ତ। ହାତରେ ଲାଗିବ ଷ୍ଟାମ୍ପ ସାଙ୍ଗକୁ ବ୍ୟାଣ୍ଡ। କାଲିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା express. Bhubaneswar Delhi train ticket booking ଘଣ୍ଟାକରେ ଶେଷ। ଭୁବନେଶ୍ୱରକୁ ନନ୍ ଟଚ୍ ବିମାନ ବନ୍ଦର କରିବାକୁ ପ୍ରସ୍ତୁତି। ସୁରତରୁ ପ୍ରବାସୀଙ୍କ ଆଗମନ ପରଠୁ ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 50%ଙ୍କ ରହିଛି ଲିଙ୍କ। ଏପଟେ ପ୍ରବାସୀଙ୍କୁ ଧରି କାଲି ପହଞ୍ଚିବ ଆଉ 6ଟି ଟ୍ରେନ୍। କ୍ୱାରେଣ୍ଟିନ୍ ନିୟମର କେମିତି ଉଡୁଛି ଧଜିଆ। କଟକ ଏବଂ ରାଇରଙ୍ଗପୁରରୁ ଆସିଲା ଗାଁ ମୁହାଁ ଅସହାୟ ପ୍ରବାସୀଙ୍କ ଦହଗଞ୍ଜର ଚିତ୍ର। ରେଳଲାଇନ୍ ଏବଂ ହାଇୱେରେ ପାଦଚଲା ପଳାୟନ ରୋକିବାକୁ ଦୈନିକ 100 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି। ନେହେରୁ ଓ ରାଜୀବ ଗାନ୍ଧୀଙ୍କ ସମ୍ମାନହାନି ଅଭିଯୋଗ। ମିଥ୍ୟା ଓ ଗୁଜବ ପ୍ରଚାର ଅଭିଯୋଗରେ ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୋଧରେ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ନିଜ ବୟାନ ଉପରେ ସମ୍ବିତ କାଏମ।